ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃ ମୀରାଧାମ କୁଚିଣ୍ଡାର 30ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା, ବିଦ୍ୟାଳୟର ସଭାପତି କ୍ଷମାଶୀଲ ପଟେଲ, ଉପସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ହରିହର ପଟେଲ, ମୁଖ୍ୟବକ୍ତା କୁଚିଣ୍ଡା କଲେଜ ଅଧ୍ୟକ୍ଷ ସୁଚିତ୍ରା ମିଶ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମଣ ଦେହୁରୀ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଉପସଭାପତି ମନୋଜ କୁମାର ସାହୁ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ବିଭିନ୍ନ ଦିଗରୁ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ପଡ଼ିଥିଲା। ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ଜନସାଧାରଣ ପରିପୂର୍ଣ୍ଣ ମଞ୍ଚରେ ବେଶ୍ ଆକର୍ଷଣ ଥିଲା କୁନି କୁନି ଛାତ୍ରଛାତ୍ରୀଙ୍କ ନାଚ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ମନୋଜ କୁମାର ସାହୁ, ଏହି ସ୍କୁଲର ଉପସଭାପତି ଅଛି।
ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାର ଆଜି ବାର୍ଷିକ ଉତ୍ସବ ପାଳନ କରୁଛି। ଆପଣ ବିଦ୍ୟାଳୟର ଉପସଭାପତି ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଦୀର୍ଘ ଦିନରୁ ଏଇଟା ପ୍ରୟାସ କରିଥିଲୁ କି ସୁନ୍ଦର ଭାବରେ ହେଇପାରିବ ଏବଂ କଲୁ। ଆମ ଆଜି 30ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ଏହା ଧୁମଧାମରେ ହେଉଛି। ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଦୃଷ୍ଟିକୁ ଦେଖିକି ଆମେ ସେଇ ଅନୁସାରେ ତାଙ୍କର କାର୍ଯ୍ୟପନ୍ଥା ଆମେ ସ୍ଥିର କଲୁ ଏବଂ ବର୍ତ୍ତମାନ ସେୟା ଚାଲୁଛି ଏବଂ ସୁନ୍ଦର ଭାବରେ ହେଉଅଛି।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ହେଲା ଶ୍ରୀ ମନୋଜ କୁମାର ପଣ୍ଡା, ଅଧ୍ୟକ୍ଷ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃମୀରାଧାମ, କୁଚିଣ୍ଡା।
ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଚିଣ୍ଡା ମାତୃମୀରା ଧାମ ତାର ଆଜି 30ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବାବଦରେ ଆପଣ ଅଧ୍ୟକ୍ଷ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃମୀରାଧାମ କୁଚିଣ୍ଡା ଆଜି 24 ତାରିଖ ତାର 30ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି ଏବଂ ଏହି ଦିନଟିକୁ ସମସ୍ତ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥାନ୍ତି, କାରଣ ସେମାନେ ନିଜର ମାନସିକ ପ୍ରାଣିକ ବିକାଶର ପରିଚୟ ଦେବେ ଏବଂ ସେମାନେ ଦୀର୍ଘ ଦିନ ଧରି ନିଜର ପ୍ରାକ୍ଟିସ୍ ରଖିଥିଲେ ନାଚ ଗୀତର ଏବଂ ଆଜି ସେମାନେ ଦର୍ଶକମାନଙ୍କୁ ତାହା ଦେଖାଉଛନ୍ତି। ସମସ୍ତେ ଖୁସି ଏବଂ ଏଗୁଡ଼ିକ ଶିଶୁମାନଙ୍କ ପାଇଁ ନିତାନ୍ତ ଦରକାର। ଖାଲି ପାଠ ପଢ଼ିଲେ କାମ ଦେବ ନାହିଁ। ପାଠପଢ଼ା ସହିତ ମାନସିକ ବିକାଶ, ପ୍ରାଣିକ ବିକାଶ, ତା ସହିତ ଆଧ୍ୟାତ୍ମିକ ବିକାଶ ମଧ୍ୟ ତାଙ୍କ ପାଇଁ ନିତାନ୍ତ ଜରୁରୀ।